ଭାରତୀୟ ଜନତା ପାର୍ଟି ପକ୍ଷରୁ ଗତ 7 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସାମାଜିକ ନ୍ୟାୟ ପକ୍ଷ ପାଳନ କରାଯାଉଛି। ପାଳନ ଅବସରରେ ମଧ୍ୟ ଭାରତ ସରକାରଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜିର ଦିନରେ ଭାରତବର୍ଷରେ ଜନଜାତି କଲ୍ୟାଣ ପାଇଁ ଯେଉଁ ଯୋଜନା ଭାରତ ସରକାର ନେଇଛନ୍ତି, ତାହାକୁ ମଧ୍ୟ ମନ୍ତ୍ରୀମାନେ ଯାଇକି ସାରା ଦେଶରେ ତାର ସମୀକ୍ଷା କରୁଛନ୍ତି ଏବଂ ସେ କାର୍ଯ୍ୟ ଠିକ୍ ଭାବରେ ରୂପାୟନ ହେଉଛି କି ନ ହେଉଛି, କାର୍ଯ୍ୟାନ୍ୱୟନ ହେଉଛି କି ନାହିଁ, ତାକୁ ଦେଖୁଛନ୍ତି। ଅନ୍ୟପକ୍ଷରେ ଜେପି ନଡ୍ଡା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟି, ତାଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ଭାରତବର୍ଷରେ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବଂ ପ୍ରଦେଶରେ ମଧ୍ୟ ମାନନୀୟ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ମଣ୍ଡଳ ସ୍ତର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ କିଭଳି ଭାବରେ ଜନଜାତି କଲ୍ୟାଣ ଯେଉଁ ଯୋଜନା, ତାହା କାର୍ଯ୍ୟକାରୀ ହେଉଛି ନା ନାହିଁ ଏବଂ ତା ସହିତ ମଧ୍ୟ ଏହି କାର୍ଯ୍ୟ ଭିତରେ ଯେଉଁ କାର୍ଯ୍ୟ ରୂପାୟନ କରୁଛନ୍ତି, ସେମାନଙ୍କୁ ସମ୍ମାନିତ କରିବା, ହିତାଧିକାରୀଙ୍କ ସହିତ ସମ୍ପର୍କ ରଖିବା, ଏହି କାର୍ଯ୍ୟକ୍ରମ ଚାଲିଛି। ଏ ଅବସରରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନଜାତି କଲ୍ୟାଣ ପାଇଁ ଯେଉଁଭଳି ଭାବରେ ଯୋଜନା ଉପଲବ୍ଧ କରିବା ଏବଂ ଯୋଜନା କାର୍ଯ୍ୟାନ୍ୱୟନ କରିବା ପାଇଁ ପୁରାପୁରି ଭାବରେ ତତ୍ପର ଭାରତ ସରକାର।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।